ନିବାସୀ ଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ ଅଯୋଧ୍ୟା ରାମ ମନ୍ଦିରର ଏକ ଚମତ୍କାର ପ୍ରତିକୃତି ତିଆରି କରିଛନ୍ତି। ଜଟିଳ ସୃଷ୍ଟି, ଉତ୍ସର୍ଗୀକୃତ ଏବଂ କୁଶଳୀ ପରିଶ୍ରମ ଶାଶ୍ୱତଙ୍କୁ ତାଙ୍କର ବ୍ୟତିକ୍ରମ କାରିଗରୀ ପ୍ରଦର୍ଶନ କରି ସମ୍ପୂର୍ଣ୍ଣ କରିବାକୁ 6 ଦିନ ସମୟ ଲାଗିଲା। ଅଯୋଧ୍ୟା ରାମ ମନ୍ଦିର, ଯେଉଁଥିରେ ମୋଟ 936 ଦିଆସିଲି କାଠି ଯତ୍ନର ସହିତ ବ୍ୟବହୃତ ହୋଇଛି। ମନ୍ଦିରର ପରିମାପ 7 ସେମି ଓସାର ଏବଂ 14 ସେମି ଲମ୍ବ। ଚିତ୍ରକରଙ୍କ ଦ୍ୱାରା ପ୍ରଦର୍ଶିତ ସବିଶେଷତା ପ୍ରତି ସଠିକତା ଏବଂ ଧ୍ୟାନ ଯୋଗ କରିଥାଏ। ରାମ ମନ୍ଦିର ପ୍ରତିଷ୍ଠା ଅବସରରେ ଶାଶ୍ୱତ ଶୁଭେଚ୍ଛା ଏବଂ ଉତ୍ସବର ଏକ ଅଙ୍ଗଭଙ୍ଗୀରେ ରାମଭକ୍ତମାନଙ୍କ ସହିତ ପୁନଃ ପ୍ରତିରୋପଣ ପାଇଁ ଏକ ସ୍ୱତନ୍ତ୍ର ସୃଷ୍ଟି ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଥିଲେ। ଦିଆସିଲି ତାଙ୍କର ଅଭିନବ ବ୍ୟବହାର କେବଳ ତାଙ୍କ ସୃଜନଶୀଳତାକୁ ଆଲୋକିତ କରେ ନାହିଁ, ବରଂ ପ୍ରଭୁ ରାମଙ୍କ ମନ୍ଦିରର ପବିତ୍ର ତଥା ସମ୍ମାନିତ ପ୍ରତୀକକୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରେ। ଏହି ଉଲ୍ଲେଖନୀୟ ମୂର୍ତ୍ତି କେବଳ ଧାର୍ମିକ ଉତ୍ସାହର ଆଭିମୁଖ୍ୟକୁ କାବୁ କରିନଥାଏ, ବରଂ କଳାକାରଙ୍କ ଶିଳ୍ପ ପ୍ରତି ତାଙ୍କର ପ୍ରତିବଦ୍ଧତାର ପ୍ରମାଣ ମଧ୍ୟ କରିଥାଏ।
ପ୍ରଭୁ ଅଯୋଧ୍ୟା ଧାମରେ ନିର୍ମାଣାଧୀନ ରାମ ମନ୍ଦିର ପ୍ରସ୍ତୁତ କରିଛି। ଏଥିପାଇଁ ମୋତେ ସମୁଦାୟ 6 ଦିନର ସମୟ ଲାଗିଛି। ଏଥିରେ ସମୁଦାୟ 936 ଡିଆସିଲି କାଠି ବ୍ୟବହାର ହୋଇଛି। ଏହାର ଲମ୍ବ 14 ସେଣ୍ଟିମିଟର ରହିଥିବା ବେଳେ ଏହାର ପ୍ରସ୍ଥ 7 ସେଣ୍ଟିମିଟର ରହିଛି। ଏହାକୁ ନିର୍ମାଣ କରିବାକୁ ମୋତେ ସମୁଦାୟ 6 ଦିନର ସମୟ ଲାଗିଥିଲା। ପ୍ରଭୁ ଶ୍ରୀରାମଙ୍କ ଅଯୋଧ୍ୟା ଧାମରେ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ଦେଶବାସୀଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ତା ମଧ୍ୟରେ ମୁଁ ବି ନିଜକୁ ସାମିଲ କରିଛି। ନିଜ କଳାକୃତି ମାଧ୍ୟମରେ କିଛି ଭିନ୍ନ ଓ ଅନୋଖା କରିବାକୁ ଯାଇ ମୁଁ ଏହାକୁ ନିର୍ମାଣ କରି ପ୍ରସ୍ତୁତ କରିଛି ଏବଂ ସମସ୍ତ ରାମ ଭକ୍ତଗଣଙ୍କୁ ଦେଶରେ ସ୍ୱାଗତ ଶୁଭେଚ୍ଛା ଜ୍ଞାପନ କରିବାକୁ ଯାଉଛି। ଏହାକୁ ମୁଁ ନିର୍ମାଣ କରିଛି। ଜୟ ଶ୍ରୀରାମ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।